ଅଭିନେତା ମନୋଜ ମିଶ୍ରଙ୍କୁ କଡ଼ା ଭାଷାରେ ନିନ୍ଦା କଲେ ବିଶିଷ୍ଟ ସାହିତ୍ୟିକ। ଫକୀରମୋହନ ସେନାପତି ହେଉଛନ୍ତି ଓଡ଼ିଆ ଗଦ୍ୟ ସାହିତ୍ୟର ଜନକ, ଯିଏକି 6 ମାଣ 8 ଗୁଣ୍ଠ ପରି ଏକ ଉପନ୍ୟାସ ଲେଖିବାକୁ ଭାରତବର୍ଷର କୌଣସି ଲେଖକ ସାହସ କରିନଥିଲେ। ଫକୀରମୋହନ ସେନାପତିଙ୍କ ଉପରେ କିଛି ନ ଜାଣି ମନୋଜ ମିଶ୍ର ଓଡ଼ିଆ ସାହିତ୍ୟ ଉପରେ କହିବାର ଅଧିକାର ତାଙ୍କର ନାହିଁ। ଓଡ଼ିଆ ସାହିତ୍ୟ ଉପରେ ଏମିତି ବିବାଦୀୟ ବୟାନ ଦେଇଛନ୍ତି, ଯାହାକୁ ନେଇ ଆଇନଗତ ଭାବରେ ବିରୋଧ କରାଯିବ ଏବଂ ସାହିତ୍ୟିକମାନେ ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି ବିଶିଷ୍ଟ ସାହିତ୍ୟିକ। ମନୋଜ ମିଶ୍ରଙ୍କୁ ଓଡ଼ିଆ ଭାଷା ସାହିତ୍ୟର ଶତ୍ରୁ ବୋଲି ବିବେଚନା କରାଯିବ ବୋଲି କହିଛନ୍ତି ବିଶିଷ୍ଟ ସାହିତ୍ୟିକ। ରାଣ୍ଡିପୁଅ ଅନନ୍ତା ଗୋଟିଏ ଓଡ଼ିଆ ରୂଢ଼ି, ତେଣୁ ରାଣ୍ଡିପୁଅ ଅନନ୍ତା ସିନେମାର ନାଁ ପରିବର୍ତ୍ତନ କାହିଁକି ହେବ ବୋଲି ପ୍ରଶ୍ନ କରିଛନ୍ତି। ଫକୀରମୋହନ ସେନାପତିଙ୍କୁ କେହି ଟେକା ଫିଙ୍ଗିଲେ ସେ ଟେକା ତାଙ୍କ ଉପରେ ପଡ଼ିବ ବୋଲି କହିଛନ୍ତି ବିଶିଷ୍ଟ ଲେଖକ।
କିଛି ଜାଣି ହିଁ ନାହାନ୍ତି। ଯଦି ରାଣ୍ଡିପୁଅ ଅନନ୍ତାଟାକୁ ଚେଞ୍ଜ କରାହେବ, ମୁଁ ଲେଖିଥିଲି, ତାହେଲେ ରାଣ୍ଡିପୁଅ ଅନନ୍ତାର କ'ଣ ସାଧୁ ଭାଷାରେ ହେବ ବିଧବାଙ୍କର ପୁତ୍ର ଶ୍ରୀ ଅନନ୍ତ? ସେ ଜଣେ ମହାମୂର୍ଖ, ସେ ଯାହା କରିବା କଥା କରନ୍ତୁ, କିନ୍ତୁ ଓଡ଼ିଆ ସାହିତ୍ୟ ଉପରେ ଯଦି ସେ ହାତ ମାରିବେ, ଏମିତି ଭାଷଣବାଜି କରିବେ, ହାଣ୍ଡାମି କରିବେ, ତାହେଲେ ତାଙ୍କ ଉପରେ ପ୍ରତିଶୋଧ ନିଆଯିବ। କୋର୍ଟ କଚେରୀ ଦ୍ୱାରସ୍ଥ ଆମେ ହେବାକୁ ବାଧ୍ୟ ହେବୁ ଏବଂ ତାଙ୍କୁ ଓଡ଼ିଆ ଭାଷା ସାହିତ୍ୟର ଶତ୍ରୁ ଭାବରେ ଆମେ ତ ବିବେଚନା କରିବୁ।
ସିନେମାକୁ ନେଇକରି ଆପଣଙ୍କର କ'ଣ ବିବାଦ ଅଛି, କ'ଣ ଅଛି, ସେ ବିଷୟରେ ମୋର କିଛି କହିବାର ନାହିଁ। କିନ୍ତୁ ଫକୀରମୋହନ ସେନାପତିଙ୍କ ବିଷୟରେ କହିବା ପୂର୍ବରୁ ଟିକେ ନିଜର ଯୋଗ୍ୟତାଟାକୁ ଦେଖିବା ଦରକାର। ଫକୀରମୋହନ ସେନାପତିଙ୍କର ଲେଖା ସମ୍ପର୍କରେ ଆପଣଙ୍କର କ'ଣ, ମାନେ କେତେ ଆପଣ ଗବେଷଣା କରିଛନ୍ତି, କ'ଣ ଜାଣିଛନ୍ତି? ପୃଥିବୀର ଉପନ୍ୟାସରେ ଫକୀରମୋହନ ସେନାପତିଙ୍କର ଯେଉଁ ଭୂମିକା, ତାର ଧୂଳିକୁ ବି ଆପଣ ସରି ହେବେନି। କାହିଁ ସେ ବିଷୟରେ କହୁଛନ୍ତି? ଯେଉଁ ବିଷୟରେ ଆପଣ ଜାଣିନାହାନ୍ତି, ସେ ବିଷୟରେ କାହିଁ କହୁଛନ୍ତି?